ଭାରତୀୟ ଟିମ୍‌ର ଏହି ଦୁଇ କ୍ରିକେଟର ତିଲକ ଲଗାଇବାକୁ ମନା କଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହେଲା ବିବାଦ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଫେବୃଆରୀ 9ରୁ ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏଥିପାଇଁ ଖେଳାଳିମାନେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ତେବେ ବର୍ଡର ଗାଭାସ୍କର ଟ୍ରଫି ସିରିଜ ଆରମ୍ଭ ହେବା ପୂର୍ବରୁ ବିବାଦରେ ଛନ୍ଦି ହୋଇପଡ଼ିଛି। ଏହାର କାରଣ ହେଉଛି ଏକ ଭାଇରାଲ ଭିଡିଓ। ଏ ଭିଡିଓରେ ଦେଖାଯାଇଛି ଯେ ଦୁଇ ଭାରତୀୟ କ୍ରିକେଟର ସ୍ୱାଗତ ସମୟରେ ତିଲକ ଲଗାଇବାକୁ ମନା କରିଦେଇଛନ୍ତି। ସୋସିଆଲ ମିଡିଆରେ ଲୋକମାନେ ଏହି ଭିଡିଓ ବିଷୟରେ ଭିନ୍ନ ଭିନ୍ନ କଥା ହେଉଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ସିରିଜ ଆରମ୍ଭ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆର ଦୁଇ ଖେଳାଳି ବିବାଦରେ ଛନ୍ଦି ହୋଇଥିବାର ନଜର ଆସିଛନ୍ତି। ଏହି ଦୁଇ ଖେଳାଳି ହେଉଛନ୍ତି ପେସ୍ ବୋଲର ମହମ୍ମଦ ସିରାଜ ଏବଂ ଉମରାନ ମଲିକ। ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଇଛି ଯେ ଟିମ୍ ହୋଟେଲରେ ସ୍ୱାଗତ ସମୟରେ ସିରାଜ ଏବଂ ଉମରାନ ମଲିକ ମହିଳା କର୍ମଚାରୀଙ୍କ ଦ୍ୱାରା ତିଲକ ଲଗାଇବାକୁ ମନା କରିଦେଇଥିଲେ। ଏବେ ଏହି ଦୁହିଁଙ୍କ କଟ୍ଟର ବୋଲି କହି ଲୋକମାନେ ଖୁବ୍ ଟ୍ରୋଲ କରୁଛନ୍ତି। ଏପରିକି କିଛି ପ୍ରଶଂସକ ତାଙ୍କର ସମର୍ଥନରେ ଆସିଛନ୍ତି। ମହମ୍ମଦ ସିରାଜ ଏବଂ ଉମରାନଙ୍କ ବ୍ୟତୀତ ଭାରତୀୟ ଦଳର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ଏବଂ ତିଲକ ନ ଲଗାଇ ଆଗକୁ ଚାଲିଯାଇଥିଲେ। ଯଦିଓ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ସପୋର୍ଟ ଷ୍ଟାଫର ଅନ୍ୟ ସଦସ୍ୟମାନେ ତିଲକକୁ ଲଗାଇଥିଲେ। ପ୍ରତ୍ୟେକ ଖେଳାଳିଙ୍କ ପ୍ରବେଶ କରିବା ପରେ ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ କରତାଳି ଦେଇଥିଲେ। ସପୋର୍ଟ ଷ୍ଟାଫ ହରିପ୍ରସାଦ ମୋହନ ମଧ୍ୟ ତିଲକ ଲଗାଇ ନଥିଲେ। କିନ୍ତୁ ଟ୍ରୋଲରମାନେ ସିରାଜ ଏବଂ ଉମରାନଙ୍କୁ ଟାର୍ଗେଟ କରୁଛନ୍ତି।